ମ୍ୟାଡ଼ାମ୍, ମୁଁ ଆଜି ଜଳଖିଆ ଖାଇନି, 5 ମିନିଟ୍ରେ ଜଳଖିଆ ଖାଇଦେବି।
ହଉ ଯା, ବାହାରେ ଯାଇ ଖା। ଆଉ ଶୁଣ, ସେଇଠୁ ତୋ ଘରକୁ ଫେରିଯିବୁ, ନିଜ ମୁହଁ ଦେଖେଇବାକୁ ଏଠିକି ଆଉ ଆସିବୁନୁ।
ନାଇଁ ନାଇଁ ମ୍ୟାଡ଼ାମ୍, ସେମିତି କୁହନ୍ତୁନି। ଥାଉ, ମୁଁ ପଛେ ଏକାଥରେ ଲଞ୍ଚରେ ଖାଇଦେବି।
ମୁଁ ସେସବୁ ଜାଣିନି। କାମ କରିବା ସମୟ ଭିତରେ ମୁଁ ତୋତେ ଖାଇବାକୁ ଟାଇମ୍ ଦେଇପାରିବିନି। ପୁରା କାମ କରିସାରିବୁ, ତାପରେ ଯାଇ ଖାଇବୁ। ଆଉ ତା ଭିତରେ ଯଦି ତୁ ଖାଇବା କଥା ଭାବୁଛୁ, ତାହେଲେ ଏକ୍ସଟ୍ରା 2 ଘଣ୍ଟା ତୋତେ କାମ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍।
ଏ ମିତା, ସେ ଟିଫିନ୍ ବକ୍ସ ନେଇ କୁଆଡ଼େ ଯାଉଛୁ? ଓ, କାମ ଭିତରେ ଲୁଚେଇ ଖାଇବୁ। ଏକୁ ଏଠି ରଖ ଆଉ ଚୁପଚାପ ଯାଇ କାମ କର। ଆହା, ବିଚାରୀ ମିତା ମହାନ୍ତି ଏବେ କ'ଣ ଖାଇବ? ମୁଁ ତାକୁ ନେଇକି ଡଷ୍ଟବିନ୍ରେ ଫିଙ୍ଗିଦେବି।
ଆଚ୍ଛା ରିଷଭ, ତମେ କ'ଣ ଭାବୁଛ, ମାନେ ମୋ ଫଟୋସୁଟ୍ କରେଇଲେ କେମିତି ହୁଅନ୍ତା?
ହଁ, ଭଲ ହବ।
ଆଚ୍ଛା ଠିକ୍ ଅଛି, ତାହେଲେ ତମେ ମୋ ଫଟୋସୁଟ୍ କରିବ ନା?
ହଁ, ବଟ୍ ମେନ୍ ଫଟୋସୁଟ୍ ସରିଲା ପରେ ତାପରେ ମୁଁ ତମର ଫଟୋ ଉଠେଇଦେବି।
ଓକେ।
ରିୟା, ତମେ ଯଦି ଖରାପ ନ ଭାବିବ ତାହେଲେ ଗୋଟେ କଥା ପଚାରିଥାନ୍ତି।
ଆରେ ନାଇଁ ନାଇଁ, ଖରାପ କାହିଁ ଭାବିବି, ପଚାରୁନାହାନ୍ତି।
ତମେ ଆଉ ତମ ଭଉଣୀ, ତମେ ଦୁହେଁ ଭାରି ସିମ୍ପଲ୍ ଆଉ ବହୁତ ଭଲ ବି। ତ ତମ ଦୁହିଁଙ୍କ ଭଳିଆ ସାଧା ସିଧା ଝିଅକୁ ଯଦି କେଉଁ ପୁଅ ତାର ଲଭ୍ ଏକ୍ସପ୍ରେସ୍ କରୁଛି, ତ ସିଏ କେମିତି କରିବ?
ଏଥିରେ ତ କୌଣସି ବଡ଼ ସାଇନ୍ସ ନାହିଁ, ହେଲେ ସାଧା ସିଧା ଝିଅମାନଙ୍କୁ ସେଇ ପୁଅ ପସନ୍ଦ ଯିଏ ଆମର କେୟାର କରେ, ଆମକୁ ଇମ୍ପୋର୍ଟାନ୍ସ ଦିଏ, ଯେମିତି ଆପଣ। ଆପଣ ଯଦି ମୋତେ ପସନ୍ଦ କରିବେ ତାହେଲେ ଏତେ ଝିଅ, ଏତେ ମଡ଼େଲ ସମସ୍ତଙ୍କୁ ଛାଡ଼ି ଭିଡ଼ ଭିତରେ କେବଳ ଆପଣ ମୋତେ ହିଁ ଚାହିଁବେ, ଆଉ ସେଇଠୁ ହିଁ ଜଣାପଡ଼ିଯିବ ଯେ ଆପଣ ମୋତେ କେତେ ଗୁରୁତ୍ୱ ଦିଅନ୍ତି, କେତେ ଇମ୍ପୋର୍ଟାନ୍ସ ଦିଅନ୍ତି।
ଆଚ୍ଛା, ଧରିନିଅ ଆମେ ଏବେ ଯେଉଁ ଟ୍ରିପ୍ରେ ଯାଉଛେ, ସପୋଜ୍ ମୁଁ କାହାକୁ ପ୍ରପୋଜ୍ କରିବି ତ ତାହେଲେ?
ଆପଣ ଯଦି ଆପଣଙ୍କ ଭଲ ପାଇବାକୁ ତା ଆଗରେ ପ୍ରକାଶ କରିବେ ନା, ତାହେଲେ ସେ ନିଶ୍ଚୟ ହଁ କହିବ।
ଆଚ୍ଛା, ତ ତାହେଲେ ବହୁତ ଭଲ କଥା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା। ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ। ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ। ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ। ଓରେ ସୈୟା, ଜିଇଛି ତୋ ପ୍ରେମରେ।
କ'ଣ ହେଇଛି ଅଦିତି? ତୁ ଠିକ୍ ଅଛୁ ତ?
ଭାଇ, ମତେ ନା ବହୁତ ବୋର୍ ଲାଗିଲାଣି। ଆଚ୍ଛା, ଗୋଟେ ଗେମ୍ ଖେଳିଲେ କେମିତି ହୁଅନ୍ତା?
ଗେମ୍ ହେଲେ ବସ୍ରେ କି ଗେମ୍?
ବହୁତ ଗେମ୍ ଅଛି ଭାଇ, ଯେମିତି ଅନ୍ତାକ୍ଷରୀ। ଆଚ୍ଛା, ଆମେ ଖେଳିବା?
Wow Aditi, very good idea.
Okay, ଆମେ ଖେଳିବା ତାହେଲେ। ସମସ୍ତେ ପାଖକୁ ଚାଲି ଆସ।
ଏଇଟା ଅଦିତି ମ୍ୟାଡ଼ାମଙ୍କର ଆଇଡ଼ିଆ ଯେହେତୁ ସେ ହିଁ ଆରମ୍ଭ କରନ୍ତୁ।
ପ୍ରଥମେ ଟିମ୍ ଡିଭାଇଡ୍ ହବ, ବଏଜ୍ ଆଣ୍ଡ ଗର୍ଲସ। ଏଇଟା ହେଉଛି ଟସ୍। ହେଡ୍ ପଡ଼ିଲେ ଗର୍ଲସ ଷ୍ଟାର୍ଟ କରିବେ ଆଉ ଟେଲ୍ ପଡ଼ିଲେ ବଏଜ୍ ଷ୍ଟାର୍ଟ କରିବେ। ଆଉ ହଁ, କିଏ ଯଦି ଚାହିଁବ ତାହେଲେ କାହା ପାଇଁ ଡେଡିକେଟ୍ କରିକି ବି ଗାଇପାରିବ। ହେଡ୍, ତାମାନେ ଗର୍ଲସ ଷ୍ଟାର୍ଟ କରିବେ, ମାନେ ମୁଁ ଗାଉଛି। ଆଉ ମୋ ଗୀତ ହେଉଛି "ये दोस्ती हम नहीं तोड़ेंगे"। ଆଉ ଏଇ ଗୀତଟା ମୁଁ ଡେଡିକେଟ୍ କରୁଛି ରିଷଭକୁ, କାରଣ ଆମ ଫ୍ରେଣ୍ଡସିପ୍ ନୂଆ ହେଇଛି ଆଉ ଏଇ ଫ୍ରେଣ୍ଡସିପ୍କୁ ମୁଁ ଆଗକୁ ବଢ଼ାଇବାକୁ ଚାହୁଁଛି।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। दिल बेजुबां, दिल बेजुबां, दिल बेजुबां, दिल बेजुबां, दिल बेजुबां, दिल बेजुबां।
दिल बेजुबां, दिल बेजुबां, दिल बेजुबां, दिल बेजुबां, दिल बेजुबां, दिल बेजुबां।
ଆଚ୍ଛା, ଏବେ ହେଉଛି ବୟସ୍କ ପାଳି ଆଉ ଏବେ ଗାଇବେ ଶିବ ଭାଇ। ହେଲେ ହଁ, ତା ଆଗରୁ ମୁଁ ସମସ୍ତଙ୍କୁ ୱାର୍ନ କରିଦେଉଛି କି ସମସ୍ତେ ପ୍ଲିଜ୍ କାନ ବନ୍ଦ କରିନିଅନ୍ତୁ, କାହିଁକି ନା ସେ ଏମିତି ଗାଇବେ କି ସମସ୍ତଙ୍କ କାନ ହିଁ ଫାଟିଯିବ।
ଆଚ୍ଛା, ଆଦିତି ଯାହା କହିଲେ ସେଟା ସତ କି ମିଛ ଏବେ ଜଣାପଡ଼ିଯିବ, କାରଣ ମୋ ଭଏସ୍ ଏତେ ବି ଖରାପ ନୁହଁ। ସୋ ମୁଁ ଏ ଗୀତ ଡେଡିକେଟ୍ କରୁଛି
ମୋ ନାଁ ନିଶ୍ଚୟ କହିବେ ସାର୍।
ଦିଆ ମହାନ୍ତିକୁ, କାରଣ ଦିଆ ମୋ ଜୀବନକୁ ଆସିବା ପରେ ମୁଁ ଯାହା ବି ସବୁ ବିଗାଡ଼ି ଦେଇଥିଲି ସେସବୁକୁ ସେ ହିଁ ସଜାଡ଼ି ଦେଇଛନ୍ତି, ମୋ ଜୀବନ ବଞ୍ଚେଇଛନ୍ତି, ଆଉ ମୋ ହାତରୁ ବେବି ବ୍ୟୁଟିର ବିଜନେସ୍ ଚାଲିଯିବାରୁ ସେ ହିଁ ରକ୍ଷା କରିଛନ୍ତି। ତେଣୁ ତାଙ୍କ ପାଇଁ ଏଇ ଗୀତ, ଜବ କୋଇ ବାତ ବିଗଡ଼ ଯାଏ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। ना कोई है ना कोई था जिंदगी में तुम्हारे सिवा, तुम देना साथ मेरा ओ हमनवा।
ଭଲ ହେଲା, ସୀତା ଆଉ ଦିଆ ପରସ୍ପରକୁ ଏବେ ଚାହିଁଛନ୍ତି। ହେଲେ କାହିଁକି ଜାଣି ତଥାପି ଦୁହିଁଙ୍କ ଭିତରେ ଭଲ ପାଇବା ଏଯାଏ ପକ୍କା ହେଇନି। ସିରିୟସଲି ୟାର, ଏ ପ୍ରେମ ବଡ଼ ମୁସ୍କିଲ।
ଆରେ, ଆପଣ ତ ବହୁତ ବଢ଼ିଆ ଗୀତ ଗାଇଲେ, କିନ୍ତୁ ଆପଣଙ୍କୁ ମୋ ପାଇଁ ବି ଗୋଟେ ଗୀତ ଗାଇବା ପାଇଁ ପଡ଼ିବ।
ସିଓର, ଫଟୋସୁଟ୍ରୁ ଫେରିଲା ବେଳେ ମୁଁ ତମ ପାଇଁ ବି ଗୀତ ଗାଇଦେବି, ପ୍ରମିସ୍।
ପକ୍କା?
ପକ୍କା।
ଏବେ ହେଉଛି ଆମ ମଡେଲ୍ସଙ୍କ ପାଳି, ଦେଖିବା ତାଙ୍କ ଭିତରେ ଆଉ କି କି ଟ୍ୟାଲେଣ୍ଟ ଅଛି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏ ଆରେ ମୋର ରୋମିଓ ରାମା, ଦେଇଦେ ଲଙ୍ଗ ଚୁମ୍ମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ୱାଓ, ତମେ ତ ହଉଛ ରିଅଲ ଦେଶୀ ଗର୍ଲ। ଗୀତ ଗାଉଛ, ମଡେଲିଂ ବି କରୁଛ ଆଉ ମସ୍ତ ଡ୍ୟାନ୍ସ ବି କରୁଛ, ହେଲେ ତମକୁ ପବ୍ଲିକର ଭୋଟ କାହିଁକି ମିଳିଲାନି?
ଜାଣିନି ମ୍ୟାମ୍।
ଆକ୍ଚୁଆଲି ଆଜିକାଲି ନା ଭିତରର ସୌନ୍ଦର୍ଯ୍ୟ କେହି ଦେଖୁନାହାନ୍ତି। ଆଚ୍ଛା ରିୟା, ତମେ ବି ଗୋଟେ ଗୀତ ଗାଅ ନା।
ଆକ୍ଚୁଆଲି ମ୍ୟାମ୍, ମୋତେ ଗୀତ ଗାଇ ଆସେନି।
ଆରେ ଗୋରା ମୁହଁ ସାଙ୍ଗକୁ ଭିତରେ ତ ଆଉ କିଛି ବି ଟ୍ୟାଲେଣ୍ଟ ଥିବା ଦରକାର ନା।
ଅଦିତି ମ୍ୟାମ୍, ହେଲେ ସେ ବହୁତ ବଢ଼ିଆ ଡାନ୍ସ କରିପାରିବ।
ଆଚ୍ଛା, ତାହେଲେ ଠିକ ଅଛି। ଏବେ କିନ୍ତୁ ଆୟନ ଭାଇଙ୍କ ପାଳି ଗୀତ ଗାଇବାକୁ।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ, ତମମାନେ ଆରାମସେ ଖେଳ, ମୁଁ ଠିକ ଅଛି।
କ'ଣ ଯେ ଭାଇ, ଥରୁଟେ ତ ଗାଅ। ଆରେ ବସ୍ରେ ସମସ୍ତେ ଗାଉଛନ୍ତି, ସମସ୍ତେ ନାଚୁଛନ୍ତି, ଦେଖ ତମକୁ ବି କିଛି ଗୋଟେ କରିବାକୁ ପଡ଼ିବ।
ଓକେ, ଠିକ ଅଛି, ମୁଁ କିନ୍ତୁ ଗୋଟେ କଣ୍ଡିସନରେ ଗାଇବି, ଯଦି ତୁ ଡାନ୍ସ କରିବୁ।
ହବ।
ହଁ, ହଉ, ଠିକ ଅଛି, ତାହେଲେ ଆମେ ସମସ୍ତେ ନାଚିବୁ। ଭାଇ, ଗୀତ ଗାଇବା ଆରମ୍ଭ କର।
ତୁ ଗୋଟେ କାମ କର, ତୁ ଏବେ ରିୟା ସହିତ ଡାନ୍ସ କର। ତାପରେ ଦେଖିବୁ, ତୁ ଦେଖିବୁ ଯେତେବେଳେ ତୁ ରିୟା ସହିତ ଡାନ୍ସ କରିବୁ ନା, ଦିଆ ସେଟାକୁ ନେଇକି ଜେଲସ୍ ଫିଲ୍ କରିବେ ଆଉ ସେ ଏମିତି ଆକ୍ଟିଂ କରିବେ ଯେମିତି ସେ ଉପରେ ଉପରେ ଖୁସି ହେଉଛନ୍ତି, ବୁଝିପାରିଲୁ? ହେଲେ ମୁଁ ଗାଇଲା ବେଳେ ତୁ ଗୋଟେ କାମ କରିବୁ, ତୁ ରିୟାକୁ ନେଇକି ଦିଆ ପାଖାପାଖି ହେଇକି ଡାନ୍ସ କରିବୁ।
କି ଫସର ଫାସର ଚାଲିଛି ସେଠି? ହଁ।
ଏବେ ଜାଣିଯିବୁନି।
ହଉ, ଗୀତ ତ ଆରମ୍ଭ କର।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେଜାଣି ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା।
ମୁଁ ଜାଣିନଥିଲି ଆୟନ ସାର୍ ଏତେ ସୁନ୍ଦର ଗୀତ ଗାଆନ୍ତି।
ଜହ୍ନଟା ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା।
ନାଚ, ଯେତେ ନାଚୁଛୁ ଏବେ ନାଚି ଯା ରିୟା ମହାନ୍ତି। ଏବେ ଯେତେବେଳେ ଯାଇ ଡାଇରେକ୍ଟ ବସ୍ ବାହାରେ ପଡ଼ିବୁ ନା, ସେତେବେଳେ ଜାଣିବୁ। ରିଷଭ, ଦେଖ କେତେ ସୁନ୍ଦର ଡାନ୍ସ ହଉଛି, କ୍ୟାପଚର କର ନା।
ହଁ, କରନ୍ତି, ବଟ୍ କ୍ୟାମେରାଟା ବସ୍ ଲଗେଜରେ ଅଛି।
କ'ଣ ହେଲା ସେଠୁ? ଫୋନରେ ଉଠାଅ।
ଆକ୍ଚୁଆଲି କଥା କ'ଣ କି, ମୋର ଫୋନ୍ର ବି ମେମୋରି ଫୁଲ୍ ଅଛି। ତ କ'ଣ ହେଲା, ଏମିତି ଏନ୍ଜୟ କରିବା।
ଆୟନ ଭାଇ ଏକଦମ ଠିକ୍ କଥା କହୁଥିଲେ। ଦିଆ କେମିତି ସତରେ ବହୁତ ଖୁସି ହେବାର ଆକ୍ଟିଂ କରୁଛନ୍ତି। ଗୋଟେ କାମ କରେ, ଆୟନ ଭାଇଙ୍କ ସହ ଦିଆଙ୍କୁ ଡ୍ୟାନ୍ସ କରାଏ। ମୁଁ ଦେଖିବି ମୋର ଈର୍ଷା ହେଉଛି କି ନାହିଁ। ଆଉ ଯଦି ହୁଏ ତାହେଲେ ମୁଁ ଜାଣିବି କି ଦିଆଙ୍କ ପାଇଁ ମୋ ହୃଦୟରେ କିଛି ଅଛି।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ରିୟା ସବୁବେଳେ ମଝିକୁ ଚାଲି ଆସୁଛି। ଏ ରିୟାକୁ ତ ମୁଁ ମୋ ରାସ୍ତାରୁ ହଟେଇ ହିଁ ପାରୁନି।
ଦିଆ, ଡ୍ରାଇଭର, ବସ୍ ରଖ ଜଲ୍ଦି।
ଜଲ୍ଦି ତାଙ୍କୁ ଭିତରକୁ ଟାଣି ଦିଅନ୍ତୁ, ଗାଡ଼ି ରଖି ହେବନି ଆଜ୍ଞା।
ଦିଆ, ମୋ ହାତ ଧର।
ସୋ what? ଭୋକରେ ପେଟ ଖାଲି କଣ କଣ ହେଲାଣି, ହେଲେ କାମ ସରିବାକୁ ନାହିଁ। ବୋଲ, ଜୋରେ କାଟୁଛି। ବୋଲ, ଆଉ ହବନି, ଯାଉଛି ଖାଇଦେବି, ଯାହା ହଉ ପଛେ। ସେ କଙ୍କି ସୋନା ଯାହା ପନିଶମେଣ୍ଟ ଦେବା କଥା ଦଉ, ମୁଁ ନ ଖାଇଲେ ତ ଏଇଠି ବେହୋସ ହେଇ ମରିଯିବି। ଆଉ ହବନି। ଟିଫିନଟା ତ ଏଇଠି ରଖିଥିଲି, ଗଲା କୁଆଡ଼େ? ସୋ what? ଟିଫିନରେ କ'ଣ ହାତ ଗୋଡ଼ ଅଛି ନା କ'ଣ ଚାଲି କୁଆଡ଼େ ପଳେଇଲା? ସୋ what? ଇଏ କଙ୍କି ସୋନା ମୋ ଟିଫିନକୁ ନେଇ କିଚେନରେ ରଖିଦେଇନି ତ? ହେଇଥିବ, ଯେ ଦେଖ।
ଟିଫିନଟା କୋଉଠି ରଖିଲା ସେ କଙ୍କି ସୋନା? ୟା ଭିତରେ ପକେଇ ଦେଇନି ତ?
ଭୋକ ତ ଲାଗୁଛି।
ଏ କାମ କଙ୍କି ସୋନା ଛଡ଼ା ଆଉ କେହି ବି କରିନଥିବେ, କାହିଁକି ନା ଏଠି ତା ଭଳି ଅମଣିଷ ଆଉ କେହି ନାହାନ୍ତି ଯିଏକି ଭୋକିଲା ପେଟରୁ ଦାନା ଛଡ଼େଇବ, ଆର୍ ଯିଏ ସର୍ଭେଣ୍ଟ କ୍ୱାର୍ଟରରେ ଟଏଲେଟ୍ ସଫା କରେଇ ପାରୁଛି, ସେ କାମ କରିପାରିବନି।
ଗୋଟେ ଶପଥ କରୁଛି, ଭୋକିଲା ପେଟରୁ ଦାନା ଛଡ଼େଇ ନେଇଛୁ ନା କଙ୍କି ସୋନା, ଦିନେ ଯଦି ତତେ ମୁଁ ଏଇ ଡଷ୍ଟବିନ୍ରୁ ଖାଇବା ଉଠେଇ ନ ଖୁଆଇଛି, ତାହେଲେ ମୋ ନାଁ ବି ମିତା ମହାନ୍ତି ନୁହଁ। ଯେତିକି କଷ୍ଟ ତୁ ମତେ ଦଉଛୁ, ତାର 10 ଗୁଣା ସୁଧ ସହିତ ମୁଁ ତତେ ଫେରେଇବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ଏ ଦହିବରା ଆଳୁଦମ।
ଆରେ, କିଏ ଗୋଟେ କ'ଣ ଖାଇବା ଡାକୁଛି, ଯାଉଛି ତାଠୁ କଣ୍ଡେ ଖାଇଦେବି। ଜୋରେ ଭୋକ ଲାଗିଲାଣି, ଆଉ ସହିପାରିବିନି।
ୱାଓ ଦିଦି, ଦେଖ ନା କେତେ ବଡ଼ ଆଉ ସୁନ୍ଦର ରିସର୍ଟ ଏଠିକି ତ।
ତମେ କେବେ ଆସିପାରିନଥାନ୍ତ, ଖାଲି ବଡ଼ ଲୋକଙ୍କ ସାଙ୍ଗରେ ଆସିଲ ବୋଲି ସିନା ଏମିତି ସୌଭାଗ୍ୟ ମିଳିଲା ତମକୁ ଏସବୁ ଦେଖିବାକୁ, ନହେଲେ ତ ଏସବୁ ଖାଲି ଟିଭିରେ ଦେଖିବାକୁ ମିଳେ ନା।
ରିୟା, ଏ ରିସର୍ଟରେ ତମର ଫଟୋ ବହୁତ ଭଲ ଆସିବ।
ଆରେ, ଏବେ ତ ଆରେଞ୍ଜମେଣ୍ଟ କିଛି ହେଇନି। ଦିଆ, ରୁମ୍ ରେଡ଼ି କରିକି ଡେକୋରେସନ୍ ଆରମ୍ଭ କରିବାକୁ କହିଦିଅ, ଆଉ ତା ଭିତରେ ଆମେ ଜିନିଷପତ୍ର ସବୁ ରୁମ୍ ଭିତରେ ରଖିଦେବା।
ଏ ରିୟାକୁ ଯଦି ମୁଁ ମୋ ପାଦ ତଳେ ଦଳି ନ ଦେଇଛି, ତାହେଲେ ମୋ ନାଁ ଅଦିତି ବଳବନ୍ତରାୟ ନୁହେଁ।
ହଉ ତାହେଲେ ଚାଲ ସମସ୍ତେ ବାହାରିବା।
କ'ଣ ହେଲା, ହଠାତ୍ ଚାଲି ଆସିଲେ? ମୋ ଘରକୁ ଆସୁଥିଲେ ନା? ହେଲେ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଯେମିତି ଭୂତ ଦେଖିଦେଲେ।
ଆଉ ତମକୁ ଦେଖିଲେ ଲାଗୁଛି ତମେ ଯେମିତି ମୋତେ ଅପେକ୍ଷା କରିଥିଲ।
ହୁଁ, କରିଥିଲି, ହେଲେ ମୁଁ ଆପଣଙ୍କ ଠାରୁ ଟିକେ ଅଲଗା। ଯିଏ ବି ମୋ ଘରକୁ ଆସେ ମୁଁ ତାଙ୍କୁ ଭିତରକୁ ଡାକେ। ଆସନ୍ତୁ, ବସନ୍ତୁ। ରଘୁନାଥ ବଳବନ୍ତରାୟ ବାବୁ, ମୋ ଘରକୁ ଆପଣଙ୍କୁ ସ୍ୱାଗତ। ବସନ୍ତୁ ନା, କୁହନ୍ତୁ କ'ଣ ନେବେ?
ପୁରା କୋଟିଏ ଟଙ୍କା ଅଛି।
ଆରେ ବା, ଟଙ୍କା! ହେଲେ ଇଏ ତ ବେଆଇନ ଭଳି ଲାଗୁଛି, କଳା ଧନ।
ଇଏ ହେଉଛି ମୋ ପରିଶ୍ରମର ରୋଜଗାର। ଏମିତି ଆଉ ଗୋଟେ ବ୍ୟାଗ୍ ମୋ ଗାଡ଼ି ଭିତରେ ଅଛି। ଏ ଟଙ୍କା ରଖ ଆଉ ଏ ପେପରରେ ସାଇନ୍ କରିଦିଅ।
ବରୁଣ, ବରୁଣ,
କ'ଣ ହେଲା? କ'ଣ ଆଜି ଭାରି ଖୁସି ଜଣା ପଡ଼ୁଛ? କ'ଣ ହେଇଛି?
କ'ଣ କହିବି ବରୁଣ, ଏ ମାଲିକାଣୀ ହବାର ମଜା ହିଁ କିଛି ଅଲଗା।
ସେ ରଙ୍ଗ ତୁମ ମୁହଁରେ ଦେଖାଯାଉଛି। ଘରର ଗୋଟେ ବୋଲି ବୋହୂ, ଚେହେରାଟା ପୁରା ଆହୁରି ଫୁଟି ଉଠୁଛି ତମର। ଭାଇ କଲ୍ କରିଛନ୍ତି।
ସ୍ପିକର ଅନ୍ କର।
ଆଜ୍ଞା ଭାଇ।
ହ୍ୟାଲୋ ବରୁଣ।
ହଁ ଭାଇ, ତମେ ରିସର୍ଟରେ ପହଞ୍ଚିଗଲଣି ନା?
ହଁ, don't worry, ଆମେ ଆରାମସେ ପହଞ୍ଚିଗଲୁଣି। ଆଚ୍ଛା ଶୁଣ, ମୋର ତୋ ସାଙ୍ଗରେ କିଛି କଥା ଥିଲା ଆଜିର ଡିଲ୍ ବିଷୟରେ।
ହଁ, ଭାଇ କହୁନାହାନ୍ତି, କୁହନ୍ତୁ।
ଦେଖ ବରୁଣ, ମୁଁ ଜାଣିଛି ଆଜି ଆମ ଇନଭେଷ୍ଟର୍ସ ମାନଙ୍କ ସହିତ ମିଶି ଆଉ ଗୋଟେ ବିଜନେସ୍ ଏଗ୍ରିମେଣ୍ଟ ଆମେ ସାଇନ୍ କରିବାକୁ ଯାଉଛନ୍ତି। ଏବେ ବାବା ଆଉ ତୁ ମିଶି ଆମ କମ୍ପାନୀକୁ ରିପ୍ରେଜେଣ୍ଟ କରିବ, ଆଉ ମୁଁ ଚାହୁଁଛି ସେଥିରେ ମୋର ଆଉ ସିଦ୍ର ନାଁ ବି ମୁଁ ଚାହୁଁନି।
କ'ଣ ଭାଇ, ଆକ୍ଚୁଆଲି ମୁଁ ବୁଝିପାରିଲିନି।
ମୁଁ ଜାଣିଛି ବରୁଣ, ମୋତେ ସମସ୍ତେ ଗୋଟେ ସୁପରଭାଇଜର ଭଳି ଦେଖୁଛନ୍ତି, ଆଉ ସିଦ୍ ହେଉଛି ବିଜନେସରେ ଗୋଟେ ନୂଆ ପିଲା। ଖାଲି ବିବି ବ୍ୟୁଟି ବିଜନେସ୍ ଆଧାରରେ ତାକୁ ଏଇ ନୂଆ ବିଜନେସରେ ଲଗେଇବାଟା ବଡ଼ ଭୁଲ ହେବ। ଆଉ ତୁ ଆମ ବଡ଼ କନଷ୍ଟ୍ରକ୍ସନକୁ ସମ୍ଭାଳି ଆସୁଛୁ। ଇଭେନ୍ ଯଦି ମୁଁ କହିବାକୁ ଯିବି, ଏତେ ବଡ଼ ବିଜନେସକୁ ତୁ ଏକୁଟିଆ ହ୍ୟାଣ୍ଡେଲ୍ କରୁଛୁ, କେତେ ଦିନ ହେଇଗଲାଣି। ତ ମୁଁ ଚାହୁଁଛି ଏ ବିଜନେସରେ ତୋ ନାଁ ରହିଲେ ବହୁତ ଭଲ ହେବ।
ତମେ ଠିକ୍ କହୁଛ ତ ଭାଇ?
Yes, of course. Varun, ବାହାର ଲୋକମାନେ ମାନେ ଆମ କମ୍ପିଟିଟର୍ସ ହେଇଗଲେ କି ମିଡ଼ିଆ ହାଉସ୍ ବି ହେଇଗଲେ, ଆମ ତିନି ଭାଇଙ୍କୁ ଅଲଗା କରିବା ପାଇଁ ସେମାନେ ବହୁତ ଚେଷ୍ଟା କରିଛନ୍ତି। ହେଲେ ଗୋଟେ କଥା ମନେ ରଖ ବରୁଣ, ଆମେ ସେ ସୁଯୋଗ କାହାକୁ ବି ଦେବାନି। ତା ଛଡ଼ା ଦେଖିବାକୁ ଗଲେ ଇନଭେଷ୍ଟର୍ସ ମାନେ ବି ତୋତେ ବହୁତ ମାନନ୍ତି। ତ I think ତୁ ଯଦି ଏଗ୍ରିମେଣ୍ଟରେ ସାଇନ୍ କରିବୁ, ଏଥିରେ ସେମାନଙ୍କର କିଛି ବି ଅବଜେକ୍ସନ୍ ରହିବନି। ଦେଖ, ମୋର ତୋ ଉପରେ ବହୁତ ଭରସା ଅଛି। ହ୍ୟାଲୋ ବରୁଣ, ମୋ କଥା ଶୁଣୁଛୁ ନା?
ହଁ ଭାଇ, ମୁଁ ମୋ ନାଁ ଆଡ଼୍ କରିଦେବି, ତମେ ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳିଦେବି।
ଗୁଡ୍, ମୋର ତୋ ପାଖରୁ ଠିକ୍ ଏଇଆ ହିଁ ଆଶା ଥିଲା। ଓକେ, ମୁଁ ତାହେଲେ ରଖୁଛି।
ଆଜ୍ଞା ଭାଇ।
ବାଏ।
ଆୟନ ଭାଇ ତ ମୁଁ କିଛି ନ କହିବା ଆଗରୁ ମୋତେ ପୁରା ବିଜନେସ୍ର କଣ୍ଟ୍ରୋଲ ଦେଇସାରିଲେଣି।
ମୋ ଉପରେ ସେତିକି ଭରସା ଅଛି ବୋଲି ତ ଦେଲେ।
ହେ ଭଗବାନ, ଇଏ ପୁଣି ଭାଇ ପ୍ରେମରେ ଫସିଯିବେନି ତ?
ତମେ ଦେଖିପାରୁଛ ନା ସୋନା?
ତମେ ଶୁଣ, ତମେ ସେ ଫାଲତୁ କଥାରେ ପଡ଼ନି। ତମେ ଯାହା ପ୍ଲାନ୍ କରିଛ ସେୟା କର।
ଆରେ ମୋର ପ୍ଲାନ୍ ଯାହା, ଆୟନ ଭାଇଙ୍କ ପ୍ଲାନ୍ ବି ତ ସେଇଆ ନା। ତାହେଲେ ମୋର ଆଉ ଭୁଲ କରିବା ଦରକାର ହିଁ ନାହିଁ।
ତମେ ଆଗରୁ ବି ଭୁଲ ନଥିଲ। ଦେଖ ବରୁଣ, ତମେ ମୋ ଡଗିକୁ ଜାଣିଛ ନା?
ହଁ।
ଥରେ ସିଏ ତିନି ଚାରିଟା ଛୁଆ ଜନ୍ମ କଲା, ଆଉ ତା ଛୁଆମାନେ ଯେତିକି ଖାଉଥିଲେ, ମୁଁ ଭାବିଲି ତାକୁ ନେଇ ଆଉ କେଉଁଠି ଛାଡ଼ି ଦେଇ ଆସିବି, କେବଳ ତା ଛୁଆମାନଙ୍କୁ ରଖିବି। ସେୟା କଲି, ହେଲେ ତା ଛୁଆମାନେ ଖାଲି ଭୁକିଲେ। ଆମେ ତାକୁ ଯୋଉଠି ଛାଡ଼ିଥିଲୁ ପୁଣି ତାକୁ ଯାଇକି ନେଇ ଆସିଲୁ। ତାକୁ ଲାଗିଲା ଆମେ ତା ବିନା ରହିପାରିବୁନୁ, ସେ ଏତେ ବିଶ୍ୱସ୍ତ ଥିଲା। ହେଲେ ତା ଛୁଆ ବଡ଼ ହେଇଯିବା ପରେ ଆମେ ତାକୁ ସେଇଠି ଛାଡ଼ି ଦେଇ ଆସିଲୁ ଯୋଉଠି ତାକୁ ଆଗରୁ ଛାଡ଼ି ଦେଇ ଆସିଥିଲୁ।
ତାହେଲେ ମୁଁ କ'ଣ କରିବି?
ଏଥିରୁ ଏଇ ଶିକ୍ଷା ମିଳିଲା, ଯଦି ତମକୁ କିଏ ଧୋକା ଦେଲା ପରେ ପୁଣି ତମକୁ ଡାକେ, ତାହେଲେ ବୁଝିବ ତାର ଦରକାର ଅଛି। ତା ଡାକରେ ଲାଞ୍ଜ ହଲେଇ ହଲେଇ ଚାଲି ଆସିବନି, କାରଣ ମାଲିକର କାମ ସରିଯିବା ପରେ ସେ ପୁଣି ତମକୁ ଲାତ ମାରିବ।
ତୁମେ ଠିକ୍ କହିଛ ସୋନା। ସେମାନେ ମୋତେ ମିଠା କଥା କହିକି ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି, ହେଲେ ତମେ ମୋତେ ମନେ ପକେଇ ଦେଇଛ ଆଜି ପର୍ଯ୍ୟନ୍ତ ସେମାନେ ମୋ ସହିତ କି ପ୍ରକାରର ବ୍ୟବହାର କରି ଆସିଛନ୍ତି। କି ଭାଇ, କୋଉ ଭାଇ, କୋଉ ଭାଇଚାରା? ଭାଇଚାରା ମାଇ ଫୁଟ୍। ବରୁଣ ହବ ବଳବନ୍ତ ରାୟ ମହଲର ରାଜା।
ଯାହା ହଉ, ଠିକ୍ ଟାଇମ୍ରେ ୟାଙ୍କର ବୁଦ୍ଧି ପଶିଲା, ନହେଲେ ମୋର ଏତେ ସବୁ ପରିଶ୍ରମ ପାଣିରେ ପଡ଼ିଯାଇଥାନ୍ତା।
ଭାଇ, ଆମ ନୂଆ ଇନଭେଷ୍ଟରଙ୍କ ସହିତ ଆମେ ବି ରହିବା ଉଚିତ ନା, ଆଉ ତାଙ୍କ ନାଁ ସହିତ ଆମ ନାଁ ବି ରହିବା ଦରକାର। ତ ତମେ କାହିଁକି ଆମ ନାଁ କାଟିଦେଲ?
ସେ ନା ଯାହାର ବି ଥାଉ, ଆମରି ଭାଇ ତ କାମ କରିବ ନା, ଆମ ଫ୍ୟାମିଲି ଲୋକ ନା ସିଏ।
ହଁ।
ଆଉ ଯଦି ମୁଁ ଦେଖିଲି ସେଥିରେ ସେମିତି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ don't worry, ବିଜନେସ୍କୁ ମୁଁ ଆମ ହାତକୁ ନେଇ ଆସିବି। ଆଉ ରହିଲା ସେଥିରେ କାହା ନାଁ ରହିବ, ସେଥିରେ ବରୁଣର ନାଁ ଥାଉ, ତୋର କି ମୋର, ଏକା କଥା ନା।
ଆଚ୍ଛା ଭାଇ, ତମର ଗୋଟେ କଥା ମନେ ଅଛି, ବରୁଣ ଭାଇ କେମିତି ମୋତେ ପିଲାଦିନେ ଚିଡ଼ଉଥିଲେ କି ମୁଁ ଯେମିତି ତାଙ୍କର ଭାଇ ନୁହେଁ, ଆଉ ମୋତେ ସେ ବାଟରୁ ପାଇକି ଘରକୁ ଆଣିଥିଲେ, ମନେ ଅଛି ନା?
ସେ ଆରେ ସେସବୁ ପିଲାଦିନର କଥା। ଆଣ୍ଡ ଦେଖ ବରୁଣ, ତୁ, ମୁଁ, ଆମ ତିନି ଜଣଙ୍କ ନେଚର ପରସ୍ପରଠୁ ଯେତେ ଅଲଗା ହେଲେ ବି ଆମେ ତିନି ଜଣ ହେଉଛନ୍ତି ଦେବିକା ବଳବନ୍ତରାୟ ଓ ରଘୁନାଥ ବଳବନ୍ତରାୟଙ୍କ ସନ୍ତାନ। We are the backbone of our parents.
Yes.
ଆଉ ଏ ସତକୁ କେହି ବି ମିଛ କରିଦେଇ ପାରିବେନି।
ୟେସ୍।
ଆଉ ତୋ ଖବର କ'ଣ କହ? ଦିହାଙ୍କ ସହିତ କେତେ ବାଟ ଆଗକୁ ବଢ଼ିଲା?
Slow process.
ଶୁଣ, ବଢ଼ିଆ ମୌକା ଅଛି, ମୌକା ମିଳିଲା ମାନେ ପ୍ରପୋଜ କରିଦେ।
ହଁ ଯେ, କେମିତି ପ୍ରପୋଜ କରିବି?
ଆରେ ଏଇଟା କ'ଣ ତ ଆଉଟ୍ ଅଫ୍ ସିଲାବସ୍ ବାଲା କ୍ୱେଶ୍ଚନ୍ ନା କ'ଣ? ଆରେ ତୁ ଏଥିରେ ଏକ୍ସପର୍ଟ, ତୁ ମୋତେ କ'ଣ ପଚାରୁଛୁ?
ନାଇଁ ଭାଇ, ମୁଁ ଆଗରୁ ସେମିତି କେବେ କରିନି। ଆଚ୍ଛା ଭାଇ, ତମେ ଟିକେ କରିକି ଦେଖେଇ ଦଉନ।
ମୋତେ କହୁଛୁ? ଆରେ ମୁଁ କେମିତି ଜାଣିବି ଏସବୁ? ମୁଁ ଜାଣିନି କିଛି।
ପ୍ଲିଜ୍ ଭାଇ, ପ୍ଲିଜ୍ ପ୍ଲିଜ୍, ଥରୁଟେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହେଲେ ଆରେ ମୁଁ
ପ୍ଲିଜ୍ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଥରୁଟେ କରିକି ଦେଖିଦେ ଥରେ, ପ୍ଲିଜ୍ ପ୍ଲିଜ୍।
ଓକେ। ଶୁଣ ସିଦ୍, ତୋର ଫାର୍ଷ୍ଟ କାମ ହେଉଛି ଗୋଟେ ସୁନ୍ଦର ରୋଜ୍ ପିକ୍ କରିବୁ।
ଓକେ।
ଓକେ, ଦେନ୍ ନିଜ ଆଖି ବନ୍ଦ କରିବୁ ଆଉ ଇମାଜିନ୍ କରିବୁ କି ଯେମିତି ଦିଆ ଠିକ୍ ତୋ ସାମ୍ନାରେ ଅଛନ୍ତି।
ବାह ଭାଇ ବାह, ବଢ଼ିଆ ରିହର୍ସାଲ ହେଇଗଲା।
ଓ, ବୋଧେ ଦିଲ୍ଲୀ ବାଲି ଗର୍ଲଫ୍ରେଣ୍ଡ ପାଇଁ ରିହର୍ସାଲ ଚାଲିଛି। ସିଦ୍ ସାର୍, ଏବେ ରୁମ୍ ରେଡ଼ି ହେଉଛି, ତା ଭିତରେ ମୁଁ ଅନ୍ୟ ଡେକୋରେସନ୍ କାମ ସାରି ଦେଉଛି, କାହିଁକିନା ପୁଲ୍ ସାଇଡ଼୍ ଆଉ ଗାର୍ଡ଼େନ୍ ସାଇଡ଼୍ ବି ରେଡ଼ି କରିବାର ଅଛି।
ହଁ ଭାଇ, ତମଠୁ ଅଧିକା ଡେକୋରେସନ୍ ସେନ୍ସ ଆଉ କାହାର ବି ନାହିଁ। ତ ତମେ ଏବେ ଗାର୍ଡେନ୍ ଆଉ ପୁଲ୍ ସାଇଡ଼୍ ଦେଖିନିଅ। ଦିଆ, ତମେ ବି ପ୍ଲିଜ୍ ଭାଇଙ୍କ ସହିତ ଯାଅ। ତା ଭିତରେ ମୁଁ ଇକ୍ୱିପମେଣ୍ଟ ଆଉ ମଡ଼େଲଙ୍କ ପ୍ରିପାରେସନ୍ ସବୁ ଦେଖିନିଏ।
ଓକେ। ତମ କାମ କେତେ ବାଟ ଗଲା? ବୁଲ ଜଲ୍ଦି ଜଲ୍ଦି ସାର, ସେଠି ସାର। ଏପଟେ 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 କର।
ଆରେ ବାବାରେ,
ଉପରକୁ, ଏମିତି ଉପରକୁ ଛାଟ, ଉପରକୁ ଛାଟ, ଖୋଲ ଠିକ୍ ସେ ତାକୁ।
ଯାହା ସବୁ ଫ୍ଲୋଟିଂ ଫ୍ଲାୱାର୍ସ ଅଛି ତାକୁ ସେ ଟେବୁଲ ଉପରେ ଭଲସେ ଡେକୋରେଟ୍ କରିଦିଅ। ଓକେ?
ଆରେ ଭାଇ, ଏମିତି କ'ଣ କରୁଛନ୍ତି? ତାକୁ ଟିକେ ଟ୍ୱିଷ୍ଟ କରନ୍ତୁ।
ମ୍ୟାଡ଼ାମ, ଏମିତି ଭଲ ଲାଗିବ।
ଆପଣଙ୍କୁ ଯାହା କୁହାଯାଉଛି ନା ସେଇଆ କରନ୍ତୁ, ମୋ ସୁଟ୍ ମୋ ହିସାବରେ କରନ୍ତୁ।
ଆଚ୍ଛା, ତମ ସୁଟ୍? ତାହେଲେ ତ ବିବି ବ୍ୟୁଟି କମ୍ପାନୀ ବି ତମର?
ନୋ ମ୍ୟାମ୍, ଆକ୍ଚୁଆଲି ମୁଁ କହିବାର ମାନେ ସେଇଆ ନଥିଲା।
ତାହେଲେ ଗୋଟେ କାମ କର, ତାକୁ କହିବା ଅପେକ୍ଷା ନିଜେ ସିଢ଼ି ଉପରେ ଚଢ଼ିକି ଡେକୋରେସନ୍ କରିଦିଅ।
Okay ma'am.
ଆଚ୍ଛା ଶୁଣ, ମୋ ସାଥିରେ ଟିକେ ଚାଲିବ, କିଛି କାମ ଅଛି ଆମ ସୁଟ୍ ପାଇଁ, ପ୍ଲିଜ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।